ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନାଞ୍ଚଳ ତଥା ଜଗନ୍ନାଥ ପ୍ରସାଦ ଅଞ୍ଚଳର ଡିମ୍ବିରିପଲି ଗାଁରେ ଏବେ ପୁଣି ବାଘ ଆତଙ୍କ। ଗତକାଲି ଏକ ବଳଦକୁ ବାଘ ଆକ୍ରମଣ କରିବା ଘଟଣା ପ୍ରଘଟ ପରେ ପୁରା ଗାଁରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପଟେ ବାଘକୁ ଧରିବା ପାଇଁ ଜଙ୍ଗଲରେ ଦୁଇଟି ଜନ୍ତା ପକାଇଛି ବନ ବିଭାଗ। ତଥାପି ବାଘକୁ କାବୁ କରିପାରି ନାହିଁ ବନ ବିଭାଗ।
ଆଜ୍ଞା, ନେଇଥିଲେ ଯାଇନି ବୋଲି ବିଲ ଆଡ଼େ। ସେପଟୁ ଗାଁ ପାହାଡ଼ଟା ଅଛି, ଜଙ୍ଗଲଟା, ସେ ବିଲ ସାଇଡ଼୍ରେ ଆଣିଲା ଆସିକି ସେ ତଳେ କଡ଼ି ଥିଲା ବାଘଟା, ଝାମ୍ପ ମାରିକିରି ବଳଦଟାକୁ ଧରି ପକେଇଲା। ଖୋଜିଲୁ ଆମେ ବରବର ଯାକ, ଆଉ ମିଳିଲାନି। ତାପରେ ଆଉ ଥରେ ଆମେ 4, 5, 7 ହେଇକି ଗଲୁ ହେରି, ବୁଲିଲୁ, ଦେଖିଲୁ ଯେ ଗୋତୁରାକୁ ଦେଖିଲୁ ଯେ ବାଘ ଆକା ଧରିଛି। ତାର ପଛେ ପଛେ ଆସିଲୁ। ଆସିଲା ପରେ ଦେଖିଲୁ ଯେ ଘୋଷାଡ଼ିକି ନେଇଛି, ତାକୁ ମାରିକିରି ପୁରା ରକ୍ତ ଶୋଷି ଦେଇଛି। ଏମିତି ଗାଁରେ ଆମର ଛେଳି, ମେଣ୍ଢା, ବାଛୁରୀଟେ, ଏବେ ମୋର ବଡ଼ ବଳଦଟେ ଖାଇଦେଲାଣି। ଦେଖିଲେ ଆଉ ଏଡ଼େ ବଡ଼ ଜନ୍ତୁଟାକୁ ମୋର ଖାଇଦେଇଛି ବୋଇଲେ ଆଉ ଛୋଟିଆ ଜନ୍ତୁଟା ହେଇଥିବ ବାଘ। ଗାଁରେ ହେଲେ ରହିବାକୁ ଡର ଭୟ, ଜଙ୍ଗଲକୁ ଯିବା ପାଇଁ କାଠ ଡାଙ୍ଗ ପାଇଁ ହେଲେ ଅସୁବିଧା, ଘରୁ ବାହାରିବା ପାଇଁ ହେଲେ ଏବେ ଅସୁବିଧା।
ବାଘ ଭୟ ଆଜ୍ଞା। କାଲି ବାଘ ଆସିକିରି ଆଜ୍ଞା ଗୋଟେ ଗାଈଟେ ଖାଇଦେଲା। ଖାଇଦେଲା, ଆମେ ଧାଇଁ ଗଲୁ, ଧାଇଁ ଗଲା ଆସିକି ବାଘଟା ଏତା ହେଇକିରି ପଳେଇଲା। ପଳେଇବାରୁ ଆମେ ସେଇଟା ଜଗି ରହିଲୁ, ହେଲେ ଗାଈଟା ଏମିତି ମରିଯାଇଛି। ଆଉ କ'ଣ କରିବା? ଭୋରୁ ବାହାରି ଅବସ୍ଥାରେ ଆମେ ଚଳୁଛୁ ଏ ଗାଁ। ବାଘ ଏବେ କେତେ ଦିନ ବୁଲିଲାନି, ଏବେ କାଲି ଗାଈଟା ଖାଇଦେଲା। ଚିହ୍ନ ଆଜ୍ଞା, ଏମିତି ପାଦ ଚିହ୍ନ ଅଛି, ଏଟା ପାଦ ଗୁରାକ ଏମିତି ହାତ ଗୁରା ଏମିତି ଏତା କଲେ ପାଦ ଗୁରା ହାତ ଏତା ହେଲା ଆସିକି ଜାଗା ହବନି। ଏମିତି ଗର୍ଜନ ହେଲେ ଆଜ୍ଞା, 2 ଦିନ 4 ଦିନ ଗର୍ଜନ କଲା, ଭେ ଭେ ବୋଲି ଇଏ ସବୁ ଗର୍ଜନ କଲା। ଆମେ ହେଲେ ବାଘ ବୋଲି ଭାବିଛୁ ଯେ ଆଜ୍ଞା ଏମିତି ହେବ କାଲି ହେବ, ଆମେ କ'ଣ ଜାଣିଥିଲୁ କି ଆଜ୍ଞା? ମଣିଷ ହେଲେ ଖାଇବ ଆଜ୍ଞା, ମଣିଷ ହେଲେ ଖାଇବ। ଆଉ ବର୍କର ତ ରଡ଼ି କରୁଥିଲା, ରଡ଼ି କରୁଥିଲା, ରଡ଼ି କରୁଥିଲା ତ ଆମେ ହଁ ରଡ଼ି କରୁଛି ବଣ ଆଡ଼େ ତ ବୋଲି ଆମେ ଗୋଟେ ଏମିତି ଭାବନା ଥାଏ। ଆଉ ଏମିତି ଗାଁ ଭିତରେ ଆସିକି ଖାଇବ ବୋଲି ଆମେ କ'ଣ ଜାଣିଥିଲୁ?
ହ୍ୟାଲୋ ଟେନ୍ଥ ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।